ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC ୱେବସାଇଟ୍କୁ ଭିଜିଟ୍ କରିବେ, ଦେଖିବେ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ 1205, ମାନେ 5 ଟାଇମ୍ସ ହିଁ ଏ ଜାଗାରେ ନିଆଯାଇଛି। ତ ଭ୍ୟୁ PDF click କରିବେ। କ୍ଲିକ୍ କରିସାରିଲା ପରେ ଏଇ ଇଣ୍ଟରଫେସ୍ଟି ଆସିଯିବ। ଆମେ କଟଅଫ୍ ଦେଖିବା। ତ ଫାଇନାଲି 5 ଟାଇମ୍ସ ନିଆଯାଇଛି। କାଲି ହିଁ ମୁଁ ଗୋଟେ ଭିଡ଼ିଓ କରିକି କହୁଥିଲି ଯେ 5 ଟାଇମ୍ସ ନେବାଟା ହିଁ ଭଲ ରହିବ। ତ 1200 ସମଥିଙ୍ଗ ପିଲାଙ୍କୁ ପ୍ରିଲିମ୍ରୁ ସିଲେକ୍ଟ କରାଯାଇଛି। ତ ଏମିତି ବି ହେଇପାରେ, ମେନ୍ସ ଯେଉଁମାନେ ଦେବେ ସେମାନଙ୍କୁ ବି ଚାନ୍ସ ଦିଆଯିବ କମ୍ପ୍ୟୁଟର ଏକ୍ଜାମ୍ ଦେବା ପାଇଁ। ଏ ଜାଗାରେ ଦେଖନ୍ତୁ, UR ଆମେ 103 କହୁଥିଲେ, ମୁଁ ଯେଉଁ କଟଅଫ୍ ଭିଡ଼ିଓ କରିଥିଲି, ଏଥିରେ ଆମର ଗ୍ରେସ୍ ମାର୍କ ବଢ଼ିଲା, 12 13 ଲେଖାଏଁ ସବୁ ଗ୍ରେସ୍ ମାର୍କ ବଢ଼ିଲା। URରେ 106.5 କଟଅଫ୍, ଆଉ UR ଓମେନ୍ରେ 98, SEBC 105.5। UR ଆଉ SEBC ଭିତରେ ହାର୍ଡ଼ଲି 0.5 କିମ୍ବା 1 ମାର୍କର ଡିଫରେନ୍ସ ଦେଖିବାକୁ ମିଳେ। SEBC women 96 percentage, SC 91 ପିଲାମାନଙ୍କର ଗଲା, SC women 82 ଯାଇଛି, ଦେନ୍ ST 76.5 ଯାଇଛି, ST women ଯାଇଛି 70.5, ex serviceman 51, sports persons 37.5। Category wise ଜାଗାରେ ବି ମେନସନ୍ କରାଯାଇଛି। ତ କଟ୍ ଅଫ୍ ଆମେ ପ୍ରେଡ଼ିକ୍ଟ କରିଥିବା କଟ୍ ଅଫ୍ରୁ 2 ଟୁ 3 ମାର୍କ ବଢ଼ିଛି, because grace mark ମିଳିଲା। ଠିକ୍ ଅଛି, କଂଗ୍ରାଚୁଲେସନ୍ ଯେଉଁମାନଙ୍କର କ୍ଲିୟର ହେଇଛି। ଏବଂ ମୁଁ କ'ଣ ପାଇଁ 5 ଟାଇମ୍ସ ସିଲେକ୍ଟ ହେବା ପାଇଁ କଥାଟା କହୁଥିଲି, ଏବେ ଆଗକୁ ବହୁତ ଗୁଡ଼ିଏ ଏକ୍ଜାମ୍ସ ଅଛି। ଯେଉଁ ଏକ୍ଜାମ୍ସ ଅଛି ସେଗୁଡ଼ିକ ଇମ୍ପୋର୍ଟାଣ୍ଟ ବି। ୟା ସହିତ ୟାର ମେନ୍ ସିଲାବସ୍ ତ କମ୍ପ୍ଲିଟ୍ କରିବା ବହୁତ କଷ୍ଟ ଏତେ କମ୍ ସମୟ ଭିତରେ। ଯିଏ ଆଗରୁ ପ୍ରିପାରେସନ୍ କରିଥିବ ମେନ୍ ପାଇଁ, ତା ପାଇଁ ବେଟର୍ ରହିବ। ଅଦରୱାଇଜ୍ ଏଇ ଗୋଟେ ମାସ ଭିତରେ, ଗୋଟେ ମାସ ବି ନୁହଁ କହିବାକୁ ଗଲେ, ଟାଇମ୍ ଭିତରେ କମ୍ପ୍ଲିଟ୍ କରିବା ଇମ୍ପସିବୁଲ୍। ଫିର୍ ବି ଚେଷ୍ଟା କରନ୍ତୁ। ଲେସ୍ କଟଅଫ୍ ଯିବ, କିନ୍ତୁ ପିଲା ଯିଏ ଟିକେ କଠିନ ପରିଶ୍ରମ କରିଥିବେ ସେ ପାଇବେ। ମୁଁ 5 ଟାଇମ୍ସ କହିବାର ରିଜନ୍ ଅଛି, ଯଦି ଏ ଜାଗାରେ ସେ 10 ଟାଇମ୍ସ ସିଲେକ୍ସନ୍ କରିଦେଇଥାନ୍ତା, ତାହେଲେ ପାଖାପାଖି 2000 ପ୍ଲସ୍ ପିଲାଙ୍କୁ ସେ ସିଲେକ୍ଟ କରିଥାନ୍ତା। ଆଉ ୟା ବୋଲି ନୁହଁ ଯେ 234 ପିଲା ସିଲେକ୍ଟ ହେବେ ତ ନିଶ୍ଚିତ, ଏ ଜାଗାରେ ବାକି ପିଲାମାନଙ୍କୁ ବି ସଫର ହେବାକୁ ପଡ଼ିଥାନ୍ତା ମେନ୍ ଦେବା ପାଇଁ। ସେମାନଙ୍କର ହାତରେ ଗୋଟେ ମାସ ପୁରା ସେମାନେ ୟା ପଛରେ, ମେନ୍ ପଛରେ ଦେଇଥାନ୍ତେ। ବୁଝି ହେଉଛି? ଆଉ ଯିଏ ଅଲରେଡ଼ି ଟପ୍ରେ ଅଛି, ତା ଭିତରୁ 80% ପିଲା ଟପ୍ ହିଁ କରିବେ। ଯିଏ ଅଲରେଡ଼ି ଟପ୍ରେ ଅଛି, ତା ଭିତରୁ 70ରୁ 80% ପିଲା ଟପ୍ ହିଁ କରିବେ ସେମାନେ। ଆଉ ବାକି କିଛି ଜଣଙ୍କର ଚାନ୍ସ ଏ ଜାଗାରେ ମିସ୍ ହେଉଛି ଓଭିୟସଲି। କ'ଣ ପାଇଁ ନା ମେ ବି ପ୍ରିଲିମ୍ରେ ସେମାନେ ଯଦି ବି ମେନ୍କୁ ପଳେଇ ଆସିଲେ, ମେନ୍ରେ ମେ ବି ସେମାନେ ବେଟର୍ କରିକି କ୍ୱାଲିଫାଏ ବି ହେଇପାରିଥାନ୍ତେ। But most of the cases ଯଦି ଦେଖିବା, ତାହେଲେ ପିଲାମାନଙ୍କର ସମୟ ହିଁ ନଷ୍ଟ ହେଇଥାନ୍ତା। ଠିକ୍ ଅଛି, ଏଇଟା ମୋର ଜଷ୍ଟ ଗୋଟେ ଭ୍ୟୁ। ଠିକ୍ ଅଛି, thank you for watching and best of luck to all.